ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି ଶିଆଳି ବେଳାଭୂମି। ସମୁଦ୍ର କୂଳରେ ଥିବା ଭ୍ୟୁ ଟାୱାର ବିପଦସଂକୁଳ ଅବସ୍ଥାରେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଶିଆଳି ବେଳାଭୂମି କ୍ଷୟ ହେବାକୁ ବସିଲାଣି। କରାଳ ରୂପ ନେଇ ମାଡ଼ି ଆସୁଛି ସମୁଦ୍ର ଜୁଆର। ଫଳରେ କୂଳ ଆଡ଼କୁ ମାଡ଼ି ଆସୁଛି ଅଗଭୀର ସମୁଦ୍ର। ଭୟଭୀତ ଅବସ୍ଥାରେ ପଦ୍ମପୁର, ଗଡ଼ହରିଶପୁର ସମୁଦ୍ର କୂଳିଆ ଏହି ଦୁଇଟି ପଞ୍ଚାୟତରେ ଥିବା 5-6ଟି ଗ୍ରାମ ଓ ବିପଦର ପାଦଦେଶରେ ଶିଆଳି ବେଳାଭୂମି। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତରେ ଥିବା ଶିଆଳି ବେଳାଭୂମିରେ। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି ଜଗତସିଂହପୁର ଜିଲ୍ଲାର ଏହି ସୁନ୍ଦର ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ସମୁଦ୍ର ଶିଆଳି ବେଳାଭୂମି। ଗଭୀର ସମୁଦ୍ର ସାଙ୍ଗକୁ ନୀଳ ଜଳରାଶି ଓ ଅଙ୍କାବଙ୍କା ହୋଇଥିବା ସମୁଦ୍ର ବେଳାଭୂମି ଓ ଝାଉଁ ଜଙ୍ଗଲ ସାଙ୍ଗକୁ ସୁଲୁସୁଲିଆ ଥଣ୍ଡା ପବନ ବହୁଥିବାରୁ ବହୁ ଦୂରରୁ ଆସୁଥିବା ପର୍ଯ୍ୟଟକମାନଙ୍କ ମନକୁ ଆକର୍ଷିତ କରୁଥିବା ବେଳେ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ ଶିଆଳି ବେଳାଭୂମିରେ। ଶିଆଳି ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହାର ସୁରକ୍ଷା ପାଇଁ ପଦକ୍ଷେପ ନେଇନଥିବାରୁ ଶିଆଳି ପର୍ଯ୍ୟଟନ ସ୍ଥଳୀ ସମୁଦ୍ରରେ ଲୀନ ହେବାକୁ ବସିଲାଣି। ଗତ 3-4 ଦିନ ମଧ୍ୟରେ ସମୁଦ୍ର କୂଳ ଜନବସତି ଆଡ଼କୁ ମାଡ଼ି ଆସୁଥିବାରୁ ସମୁଦ୍ର କୂଳିଆ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସମୁଦ୍ର ବେଳାଭୂମିରେ ଥିବା ଭ୍ୟୁ ଟାୱାର ଚଟାଣର ଅଧା ଅଂଶ ସମୁଦ୍ର ଜୁଆର ମାଡ଼ରେ ଭାଙ୍ଗିଯାଇଛି। ସମୁଦ୍ର ଜୁଆରରେ କୂଳ ଖାଇଯିବାରୁ ଭ୍ୟୁ ଟାୱାର ଭୁଶୁଡ଼ି ପଡ଼ିବା ଆଶଙ୍କାରେ। 2005 ମସିହାରେ ଶିଆଳି ବେଳାଭୂମିରେ ଭ୍ୟୁ ଟାୱାର ନିର୍ମାଣ କରାଯାଇଥିବା ବେଳେ ବର୍ତ୍ତମାନ ତାହା ଭୁଶୁଡ଼ି ପଡ଼ିବାକୁ ବସିଲାଣି। ଶିଆଳି ସମୁଦ୍ର ବେଳାଭୂମି ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବା ପରେ ଏଠାକୁ ହଜାର ହଜାର ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ଗତ 3ରୁ 4 ଦିନ ଧରି ସମୁଦ୍ର ଜୁଆର ଆସିବା ଫଳରେ ଭ୍ୟୁ ଟାୱାରର ଚଟାଣକୁ ଭାଙ୍ଗି ସାରିଲାଣି। ଭ୍ୟୁ ଟାୱାରକୁ ସମୁଦ୍ର ଭିତରକୁ ଟାଣି ନେବାକୁ ବସିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଇନାହାନ୍ତି। ଏହି ବେଳାଭୂମିର ସୁରକ୍ଷା ଦାୟିତ୍ୱରେ ଥିବା ଜଳସମ୍ପଦ ବିଭାଗ ବର୍ତ୍ତମାନ ବାଲି ଅଖା ପକାଇ ସମୁଦ୍ର ଢେଉକୁ ରୋକିବାକୁ ଉଦ୍ୟମ କରିବାକୁ ସ୍ଥାନୀୟ ଲୋକମାନେ ବିରୋଧ କରିଛନ୍ତି, ସ୍ଥାୟୀ କାମ ପାଇଁ ଦାବି କରିଛନ୍ତି। ଏପରିକି ଜିଲ୍ଲା ପ୍ରଶାସନ, ଏରସମାର ବିଧାୟକ ତଥା ଜଳସମ୍ପଦ ମନ୍ତ୍ରୀ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ଅଞ୍ଚଳବାସୀ।
ପରିଚୟ ଦେବେ?
ତ୍ରିଲୋଚନ ବେହେରା, ପଦ୍ମପୁର ଗ୍ରାମ ପଞ୍ଚାୟତ, ପଦ୍ମପୁର।
କ'ଣ କହିବେ ଆପଣ, ଆଜି ଏ ଶିଆଳି ବେଳାଭୂମିରେ ଅଛନ୍ତି, ଆଗରୁ କେମିତି ଶିଆଳିର ସ୍ଥିତି ଥିଲା, ଏବେ କେମିତି ସ୍ଥିତି, ତା ବିଷୟରେ କିଛି କହିବେ?
ଆଜିକି 5-7 ବର୍ଷ ତଳେ ନିହାତି 200-300 ମିଟର ଦୂରରେ ଥିଲା ସମୁଦ୍ର। 5-7 ବର୍ଷ ତଳେ ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ହେଲା ବୋଲି ତାକୁ ବାଲି ଅଖା ବହ୍ଲା ଦିଆ ରଖା ହେଇଥିଲା। ଆଜି ଦେଖନ୍ତୁ, ଲଘୁଚାପର ମାନେ ମାସ ଆରମ୍ଭ ହେଇନି, ଅକ୍ଟୋବର ସେପ୍ଟେମ୍ବର ମାସରେ ଯାହା ପରିସ୍ଥିତି, ଯେଉଁଟା ଶିଆଳିର ମାନେ ପରିଚୟ, ସିଏ ଆଜି ଗଳି ପଡ଼ିବା ପରିସ୍ଥିତିରେ। ନିହାତି ଆକୁ ଯୁଦ୍ଧକାଳୀନ ଭିତରେ ପଥର ପ୍ୟାକିଂ ହେଉ କି ବାଲି ବସ୍ତା ଦେଇ କାମ କରିବା ଦରକାର। 2 ଦିନ ବିତିଗଲାଣି। 2 ଦିନରେ ଦେଖୁଛନ୍ତି ସବୁ ପାଇଲ୍ ଯେଉଁ ହେଇଥିଲା, କଂକ୍ରିଟ୍ ୱାଲ୍ ଗଳି ପଡ଼ିଲାଣି। ଆହୁରି 2 ଦିନ ମଧ୍ୟ ରହିଛି। ଯଦି 2 ଦିନ ଭିତରେ କିଛି ଯୁଦ୍ଧକାଳୀନ ଭିତରେ କାମ ନ ହୁଏ, ନିହାତି ଏ ଘର ଗଳି ପଡ଼ିବ, ଶିଆଳିର ପରିଚୟ ନଷ୍ଟ ହେବ, 10,000 ଲୋକ ପ୍ରଭାବିତ ହେବେ।
ଆପଣ ଏ ବିଷୟରେ କିଛି ପ୍ରଶାସନକୁ ଅବଗତ କରିଥିଲେ?
ନିହାତି ସବୁ ବର୍ଷ ପ୍ରଶାସନକୁ ଅବଗତ କରାହୁଏ, ଏ ବର୍ଷ ମଧ୍ୟ କରାହେଇଛି। ନେଡ଼ିଗୁଡ଼ କହୁଣିକି ବୋହିଗଲା ପରେ ପ୍ରଶାସନ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛି। ପହଞ୍ଚିଲା ପରେ ମଧ୍ୟ ସେମିତି ଆଶାନୁରୂପକ କିଛି କାର୍ଯ୍ୟ ଏ ପର୍ଯ୍ୟନ୍ତ ହେଇପାରି ନାହିଁ।
ଏସ୍ କେ ବାବୁ।
ଆପଣ ଗାଁ?
ଗଡ଼ହରିଶପୁର।
ଆଉ କ'ଣ କହିବେ, ଶିଆଳିର ଅବସ୍ଥା ଭାଙ୍ଗି ଯାଇଛି, ଆ ବିଷୟରେ କ'ଣ କହିବେ?
ଏଟା ଆମର ଏ ଆଗରୁ ଭଲ, ବହୁତ ଭଲ ଥିଲା। ଆହୁରି ଆଡ଼ୁ ଏପଟେ ଆମର ଥିଲା, ଆହୁରି 2 ଚେନ୍ ଆଗକୁ ଥିଲା ବାଲି। ଏସବୁ ଖାଇକିରି ଘର ବର୍ତ୍ତମାନ ପଡ଼ିବାକୁ ବସିଛି। ଏଇ ତ ସମସ୍ୟା, ଆମେ ଆସିଛୁ ଦେଖା ଦେଖି କରିବା ପାଇଁ।
ବୁଲିବାକୁ ଆସିଛନ୍ତି?
ଆଜ୍ଞା।
ଆପଣ ପ୍ରଶାସନକୁ କ'ଣ କହିବେ?
ପ୍ରଶାସନ କ'ଣ କି, ପ୍ରଶାସନ ଯଦି ଠିକ୍ ରଖିଥାନ୍ତା, ଏତେ ଶିଆଳି ବେଳାଭୂମି ଆମର ଯିବାକୁ ବସିଲାଣି, ଆଉ ନାହିଁ। ମାନେ ଖାଇକିରି ଦରକାର ବିଲ୍ଡିଂ ଆମର ପଡ଼ିବାକୁ ବାହାରିଲାଣି। ଅନୁରୋଧ କରୁଛୁ ତୁରନ୍ତ ଯେମିତି ଏ କାମଟା ଟିକେ ହଉ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।